ବର୍ତ୍ତମାନ ଆମେ ବୈଷୟିକ ଚିନ୍ତା, ବାହ୍ୟ ବିକାଶରେ ଏତେ ମାତିଛୁ ଯେ କେବଳ ଏଇ କ୍ଷେତ୍ର ନୁହେଁ, ମୁଁ ତ ବେଳେବେଳେ କହେ, ଶ୍ରୀକ୍ଷେତ୍ରର ବାହାରକୁ ତୁମେ ସଜେଇ ଚାଲିଛ ତ ପର୍ଯ୍ୟଟନ କ୍ଷେତ୍ର କରୁଛ, ତାକୁ ଆଧ୍ୟାତ୍ମିକ କ୍ଷେତ୍ର କରିପାରିବ କି? ଜଗନ୍ନାଥଙ୍କର ଦେଉଳରେ ଫଟାରେ ପାଣି ଗଳୁଛି। ଗୋଟେ ବିଚିତ୍ର, ମୁଁ ରାଜନୀତି କରିବାକୁ କହୁନାହିଁ, ମୋ ବ୍ୟକ୍ତିଗତ ଅନୁଭବ ପଚାରିଲ ବୋଲି କହୁଛି। ଚାବି ହଜିଛି, ଏହା ଏକ ଭୁଲ ବାକ୍ୟ, ଯେଉଁଟାକୁ ଆମେ 10 ବର୍ଷ ହେଲା ସମ୍ପତ୍ତି କରିକି ରହିଛୁ। କିନ୍ତୁ ଚାବି ହଜିଛି, ନୂଆ ଚାବି କରୁନ, ପୁରୁଣା ଚାବି କାଟି ଦେଇକି ବାହାର କରୁନ। ଚାବି ହଜିଛି ମାନେ କ'ଣ? ଅର୍ଥାତ୍ ଉଦ୍ଦେଶ୍ୟମୂଳକ ଭାବରେ ଆଧ୍ୟାତ୍ମିକତାକୁ ଆମେ ଗୌଣ କରିଦେଇଛୁ, ବୈଷୟିକତାକୁ, ବାହ୍ୟ ଚାକଚକ୍ୟକୁ ବଢ଼େଇଛୁ। ଆପଣା ଛାଏଁ ଯେମିତି ମହାପୁରୁଷ ଲେଖିଥିଲେ, ଜାତି ଏକ ହେଲା, ଦରକାର ବେଳେ ଆସିଲା। ସେତେବେଳେ ଓଡ଼ିଶା ଯେତେବେଳେ ନୂତନ ଭାବରେ ଗଢ଼ା ହେଲା, ସେତେବେଳେ ପ୍ରଶ୍ନ କରାହେଇଥିଲା, ଓଡ଼ିଶାର ସୀମା କେଉଁଠି ହେବ? ଉତ୍ତର ଦେଇଥିଲେ ମଧୁବାବୁ, ଯେଉଁ ଯେଉଁ ଜାଗାରେ ଭାଗବତ ଅଛି ସେ ଓଡ଼ିଶା। ଠିକ୍ ଦିନ ଆସିବ, ଯେଉଁ ଯେଉଁ ଜାଗାରେ ମଠ କୁକୁଡ଼ା ଭଳି ସଭା ହେଉଛି ଆଉ ପୁଅ ଝିଅ ନାତି ନାତୁଣୀଙ୍କୁ ଡାକିକି ଆଣିକି ଏକାଠି କରାହେଉଛି, ସିଏ ହେବ ଓଡ଼ିଶାର ପରିଚୟ। ଆସିବ ସମୟ, ଆଧ୍ୟାତ୍ମିକତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମେ ସାଧନା କରିବା, ଈଶ୍ୱର ତାହା ପୂରଣ କରିବେ। ଆମେ କିଏ? ସେଥିଲାଗି ତ ଭଗବତ ଗୀତାରେ ପ୍ରଭୁ କହିଛନ୍ତି, କର୍ମ କର, ଫଳଦାତା ମୁଁ।